ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାରିଣୀ ମନ୍ଦିର ନିକଟରେ ସଶସ୍ତ୍ର ଡକାୟତି। ମା ସନ୍ତୋଷୀ ଭଣ୍ଡାର ଦୋକାନରୁ 6 ଜଣ ମୁଖାଧାରୀ ଡକାୟତ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତି 8ଟା ସମୟରେ ଦୋକାନର ମାଲିକ ଅମର ସାହୁ ଏବଂ ତାଙ୍କ ବାପା ଦୋକାନରେ ବସିଥିବା ବେଳେ ଦୁଇଟି ବାଇକ୍ରେ 6 ଜଣ ସଶସ୍ତ୍ର ଡକାୟତ ଆସି ହଠାତ୍ ଆକ୍ରମଣ କରିଥିଲେ। ଡକାୟତମାନଙ୍କ ପାଖରେ ଦୁଇଟି ମାଉଜର ଏବଂ ଚାରିଟି ଖଣ୍ଡା ଥିଲା। ଆକ୍ରମଣ ବେଳେ ଉଭୟ ବାପା ଏବଂ ପୁଅ କିଛି ସମୟ ପାଇଁ ସେମାନଙ୍କ ସହିତ ଲଢ଼ିଥିଲେ, କିନ୍ତୁ ମାରଣାସ୍ତ୍ର ଏବଂ ମାଉଜର ଆଗରେ ସେମାନେ ସାମ୍ନା କରିପାରିନଥିଲେ। ଡକାୟତମାନେ ଅମରଙ୍କ ବାପାଙ୍କୁ ଭୁଜାଲିରେ ଆକ୍ରମଣ କରିଥିବାରୁ ତାଙ୍କର ଗୋଡ଼ ଆଉ ପିଠିରେ ଆଘାତ ଲାଗିଛି। ଦୋକାନରୁ ଆନୁମାନିକ 60,000 ଟଙ୍କା ଏବଂ କମ୍ପ୍ୟୁଟର ବହି ନେଇଯାଇଛନ୍ତି ଡକାୟତ। 4 ବର୍ଷ ପୂର୍ବରୁ ତାଙ୍କର ଏହି ଦୋକାନରେ ଡକାୟତି ହୋଇଥିଲା। ଏନେଇ ଅମରଙ୍କ ବାପା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳ ସହରଠାରୁ ଅଳ୍ପ ଦୂରରେ ଥିବା ଏବଂ ମାତ୍ର ରାତି 8ଟା ସମୟରେ ସଶସ୍ତ୍ର ଡକାୟତ ହେବା ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମୁକେଶ, ଯେଉଁଭଳି ଆପଣ କହୁଥିଲେ ଯେ ଅନୁଗୁଳ ଭଳି ଗୋଟିଏ ସମ୍ବେଦନଶୀଳ ଜାଗା ବା ସହରାଞ୍ଚଳରେ ଯୋଉ ଏଭଳି ଆପଣ ଯାହା ସିସିଟିଭି ଫୁଟେଜରେ ଦେଖୁଥିଲେ ଯେ ସଶସ୍ତ୍ର ଡକାୟତ ଆସିକି ରାତି 8ଟା ସମୟରେ ଦୁଇଟି ମାଉଜର ଏବଂ ଚାରୋଟି ମାରଣାସ୍ତ୍ର ଧରିକି ଲୁଟ୍ କରିବା ଘଟଣା ବର୍ତ୍ତମାନ ଅନୁଗୁଳ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଦେଖିବା, ଅନୁଗୁଳ ଯୋଉ ସହରର ଅତି ନିକଟରେ ଯୋଉ କୁୟ ରହିଛି, କୁୟ ନିକଟରେ ଯୋଉ ଅମର ସାହୁ ରହିଛନ୍ତି, ତାଙ୍କର ଯୋଉ ଦୋକାନ ରହିଥିଲା, ତାଙ୍କ ଦୋକାନରୁ ସନ୍ଧ୍ୟା 8ଟା ସମୟରେ ସଶସ୍ତ୍ର ଡକାୟତ କରିଥିଲେ ଏବଂ ପାଖାପାଖି 60,000 ଟଙ୍କା ସେମାନେ ଲୁଟ୍ କରିଥିବା ଯାହା ସେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଯଦି ଦେଖିବା ଘଟଣାକୁ ଯଦି ଦେଖିବା, ଯେତେବେଳେ ଡକାୟତ ମାନେ ଭିତରକୁ ପ୍ରବେଶ କରିଥିଲେ, ସେମାନେ ମାଉଜର ଦେଖାଇଥିଲେ ଏବଂ
ତେବେ ସେ ଡକାୟତ ମାନେ କିଏ, ତାଙ୍କୁ ଧରିବାରେ ପୋଲିସ ବର୍ତ୍ତମାନ ସମୟରେ ସକ୍ଷମ ହେଲାଣି କି? ତାଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଯେତେବେଳେ ଡକାୟତ ମାନେ ଭିତରକୁ ପଶିଥିଲେ, ସେମାନେ ମୁଖା ପିନ୍ଧିଥିଲେ ଏବଂ ଯେହେତୁ ବର୍ତ୍ତମାନ ସିସିଟିଭି ଫୁଟେଜ ବର୍ତ୍ତମାନ ରହିଛି, ତେବେ ସଦର ଥାନାର ଯୋଉ ଆଇଆଇସି ଅଛନ୍ତି, ସେମାନେ ସେ ସିସିଟିଭି ଫୁଟେଜ ନେଇଛନ୍ତି ଏବଂ ଯାଞ୍ଚ କରାଯାଉଛି ଏବଂ ଆଗାମୀ
ଯାଞ୍ଚ କରାଯିବା ପରେ କଣ ସତ ସାମ୍ନାକୁ ଆସୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।